ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଳଗ ପଞ୍ଚାୟତର ବୁଡ଼କ ଗ୍ରାମରେ ନିଆଁ ଲାଗି ଜଳିଗଲା ୪ବଖରା ଘର। ଏଥିସହ ଘରର ସମସ୍ତ ଆସବାବପତ୍ର ଏବଂ ଲକ୍ଷାଧିକ ଟଙ୍କାର ଘରକରଣା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ତେବେ ବୁଡ଼କ ଗ୍ରାମର କିଶୋର ମାଝୀ, ସର୍ବେଶ୍ୱର ମାଝୀ, ବିଶ୍ୱମ୍ବର ମାଝୀଙ୍କର ୪ବଖରା ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନି ବିପନ୍ନ ପରିବାରଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଯାହା ଅନୁମାନ କରାଯାଉଛି ଇଲେକ୍ଟ୍ରିକ୍ ଦ୍ୱାରା ସର୍ଟ ସାର୍କିଟ୍ ହେଇଛି। ଇଲେକ୍ଟ୍ରିକ୍ ତାଙ୍କର ତ ଚୁଲି ନାହିଁ କି ଗ୍ୟାସ୍ ବି ସରିଯାଇଛି, ସେ ଯାହା କହୁଛନ୍ତି ଗ୍ୟାସ୍ ବି ସରିଯାଇଛି, ଚୁଲି ବି ଜଳେନି। ଇଲେକ୍ଟ୍ରିକ୍ ଦ୍ୱାରା ରାତିରେ କାଲି ଖାଇସାରିଲା ପରେ ନିଶ୍ଚିତ ମଧ୍ୟରାତିରେ ନିଆଁ ଲାଗିଛି, କେହି ବି ଜାଣିପାରିନାହାନ୍ତି। ଇଲେକ୍ଟ୍ରିକ୍ ଯାହା ଅନୁମାନ ଇଲେକ୍ଟ୍ରିକ୍ ଦ୍ୱାରା ସର୍ଟ ସାର୍କିଟ୍ ହେଇଛି। ଏ ବି ତାର ପଡ଼ିଛି, ଆପଣ ବି ଦେଖିପାରୁଥିବେ, ତାର ବି ପଡ଼ିଛି ଏ ଜାଗାରେ।
ତଥାପି
ବାଦ ପ୍ରଶାସନକୁ ଜଣାଇ ସାରିଲୁଣି, ଯାହା ସାହାଯ୍ୟ ମିଳିବା କଥା ଆମେ ଚେଷ୍ଟା କରୁଛୁ, କ'ଣ ତାଙ୍କୁ କରିହେବ ତାଙ୍କୁ।